ନମସ୍କାର ଦର୍ଶକ ବନ୍ଧୁ, ଆଜିର ମନ୍ତ୍ର କଥାରେ ଆମେ ଏମିତି ଏକ ବିଷୟରେ ଆଲୋଚନା କରିବା ବା ଜାଣିବା ଯେଉଁଟା ଆମର ସମସ୍ତଙ୍କର ନିହାତି ଆବଶ୍ୟକ, ଆଉ ସେଇଟା ହେଉଛି ସବୁବେଳେ ଖୁସିରେ ବା ଆନନ୍ଦରେ ରହିବା ପାଇଁ ମନ୍ତ୍ର। ଏ ଦୁନିଆରେ ଖୁସି ବା ଆନନ୍ଦରେ ରହିବାକୁ କିଏ ବା ନ ଚାହେଁ? ମୁଁ, ଆପଣ ସମସ୍ତେ ଚାହାନ୍ତି। କିନ୍ତୁ ଅନେକ ସମୟରେ ଆମେ ଖୁସି ବା ଆନନ୍ଦ ଖୋଜୁ ଖୋଜୁ ଦୁଃଖ ଆଉ କଷ୍ଟ ପାଏ। ତାର କାରଣ କ'ଣ ଜାଣିଛନ୍ତି? ତାର ଗୋଟିଏ ମାତ୍ର କାରଣ ଯେ ଆମେ ନିଜର ଖୁସି ବା ଆନନ୍ଦ ଅନ୍ୟମାନଙ୍କୁ ବା ଅନ୍ୟ ଜିନିଷ ଉପରେ, ବାହାରର ଜିନିଷ ଉପରେ ଆମେ ସବୁବେଳେ ନିର୍ଭର କରେ। ଯଦି ଆମକୁ କିଛି ଅନୁକୂଳ ପରିସ୍ଥିତି ମିଳିଗଲା, କିଛି ଭଲ ଜିନିଷ ମିଳିଗଲା, ଆମର ମନ ଯେଉଁଟା ଚାହୁଁଛି, ତାହେଲେ ଆମେ ଖୁସି ହେଉଛେ ବା ଆନନ୍ଦ ହେଉଛେ। ଯେତେବେଳେ ସେଇଟା ମିଳୁନି, ସେତେବେଳେ ଆମ ମନ ନିରାନନ୍ଦରେ ଭରିଯାଉଛି ବା ଦୁଃଖୀ ହେଇଯାଉଛେ। ଏଇଭଳି ପରିସ୍ଥିତିରେ ଯେଉଁଠି ଆମେ ଜାଣିଛେ ଯେ ଏ ସଂସାର କ୍ଷଣ କ୍ଷଣକରେ ପରିବର୍ତ୍ତନଶୀଳ, ଏମିତି କୌଣସି ଲୋକ ନାହିଁ ଦୁନିଆରେ ଯାହାର ଇଚ୍ଛା ମୁତାବକ ତାର ଚତୁଃପାର୍ଶ୍ୱର ମଣିଷମାନେ ବା ଚତୁଃପାର୍ଶ୍ୱର ଯେଉଁ ପରିସ୍ଥିତି ଅଛି ସେ କାମ କରିବ। ନିଶ୍ଚିତ ଭାବରେ କେବେ ନା କେବେ ସେଇ ଯେଉଁ ପରିସ୍ଥିତି ଆସିବ ଯାହା ଆପଣଙ୍କର ମନର ଅନୁକୂଳ ନୁହେଁ। ଯଦି ଆପଣ ସେଇ ଉପରେ ଆପଣଙ୍କର ଖୁସିକୁ ଡିପେଣ୍ଡ କରାଇ ଦେଇଛନ୍ତି, ତାହେଲେ ଦେଖିବେ ଆପଣ ନିଶ୍ଚିତ ଭାବରେ ଦୁଃଖର ଶିକାର ହିଁ ହେବେ। ତେବେ ପ୍ରଶ୍ନ ଆସୁଛି ଏଠି ଯେ ଆମେ ବାହାରର ଜିନିଷ ଉପରେ ଯେତେବେଳେ ଖୁସି ଖୋଜିବାନି, ତାହେଲେ ଖୁସି ଖୋଜିବା କେଉଁଠି? ପ୍ରକୃତରେ ଆମେ ଗୋଟିଏ ବେଲୁନ ଭିତରେ ଯେତେବେଳେ ବହୁତ ବାୟୁ ପୂରେଇଛେ ବା ଏୟାର ଦେଇକରି ଫୁଲେଇଛେ, ସେଇ ବେଲୁନଟିକୁ ଗୋଟିଏ ଛୋଟିଆ କଣା କରିଦେଲେ ସମ୍ପୂର୍ଣ୍ଣ ଯାକ ବେଲୁନ ଫାଟିଯିବ ଏବଂ ସବୁ ବାୟୁ ପଳାଇବ। ସେଇଭଳି ଭାବରେ ଆମେ ଯେତେବେଳେ ବାହାରର ଜିନିଷରୁ ଖୁସି ଉଠାଇବା ପାଇଁ ଚେଷ୍ଟା କରୁଛେ, ଆପଣଙ୍କ ପାଖରେ ସବୁ ପ୍ରକାରର ଖୁସିର ବ୍ୟବସ୍ଥା ଥିଲେ ମଧ୍ୟ ଯଦି ଛୋଟିଆ କିଛି ଅସୁବିଧାଟିଏ ହେଇଯିବ, ଆପଣ ଦେଖିବେ ସେଇ ବେଲୁନଟି ଫାଟିଲା ଭଳି ଆପଣଙ୍କର ଖୁସି ମଧ୍ୟ ଫାଟିଯିବ। ଏମିତି ଅନେକ ସମୟରେ ହେଉଛି। ତେଣୁ ଆମେ ସବୁଠାରୁ ବୁଦ୍ଧିମାନର କାମ ହେଲା ଖୁସିଟିକୁ ଆପଣ ନିଜ ଭିତରେ ଖୋଜିବା ଆବଶ୍ୟକ। ଆଉ ସେଥିପାଇଁ କେବଳ ଛୋଟିଆ ଅଣ୍ଡରଷ୍ଟାଣ୍ଡିଂର ଆବଶ୍ୟକତା ରହିଛି। କ'ଣ ସେ ଅଣ୍ଡରଷ୍ଟାଣ୍ଡିଂ? ଯେ ଆପଣ ପ୍ରକୃତରେ ନିଜକୁ ବୁଝିବା ଦରକାର ଯେ ଆପଣ କିଏ। ଯଦି ସେଇଟା ଆପଣ ବୁଝିଯାଉଛନ୍ତି, ତାହେଲେ ଦେଖିବେ ଦୁନିଆର କୌଣସି ବି ପରିସ୍ଥିତି ବା କେହି ବି ଆପଣଙ୍କୁ ଦୁଃଖୀ କରାଇ ପାରିବେ ନାହିଁ। ଆପଣ ସବୁବେଳେ ଖୁସିରେ ରହିପାରିବେ ବା ଆନନ୍ଦରେ ରହିପାରିବେ। ଆଉ ସେଇଟା ହେଉଛି ଆପଣ ନିଜକୁ ପୂର୍ଣ୍ଣ ବୋଲି ବୁଝିବା ଦରକାର, କାରଣ ଆପଣ ହିଁ ପୂର୍ଣ୍ଣ, ଆପଣ ହିଁ ପୂର୍ଣ୍ଣ। ଆପଣଙ୍କ ପାଖରେ ଏଭଳି କୌଣସି ଶୂନ୍ୟତା ନାହିଁ ବା ଏଭଳି କୌଣସି ଜିନିଷର ଅଭାବ ନାହିଁ ଯାହା ଆପଣ ଚାହୁଁଛନ୍ତି ବାହାରୁ ପାଇପାରିବେ। ଆପଣଙ୍କ ପାଖରେ ସବୁ ପଦାର୍ଥ କୁହନ୍ତୁ ବା ସବୁ ପ୍ରକାରର ଜିନିଷ ପୂର୍ଣ୍ଣ ଭାବରେ ଭରି ରହିଛି। ସେଇଟାକୁ କେବଳ ବୁଝିବା ଦରକାର। ଏବେ ପ୍ରଶ୍ନ ଆସୁଛି, ପ୍ରକୃତରେ କ'ଣ ଏହା ସତ୍ୟ? ଆମ ପାଖରେ କ'ଣ ସବୁ ରହିଛି ଏବଂ ଆମେ କେବଳ ବାହାରେ ନିଜର ଖୁସି ଖୋଜୁଛେ? ଆଜ୍ଞା ହଁ, ଆପଣଙ୍କ ପାଖରେ ସବୁ ରହିଛି। ତାର କାରଣ ହେଲା ଆମର ଶାସ୍ତ୍ରମାନଙ୍କରେ ମଧ୍ୟ କୁହାଯାଇଛି, ଯାହା ନାହିଁ ପିଣ୍ଡେ ତା ନାହିଁ ବ୍ରହ୍ମାଣ୍ଡେ। ଅର୍ଥାତ୍ ଆପଣଙ୍କ ପାଖରେ ହିଁ ସବୁ ରହିଛି। ଖୁସି ଯଦି ଆପଣ ଭାବୁଛନ୍ତି ବା ଆନନ୍ଦ ଯଦି ଭାବୁଛନ୍ତି କୌଣସି ପଦାର୍ଥରେ ରହିଛି, କୌଣସି ରିଲେସନସିପ୍ରେ ରହିଛି, ତାହେଲେ ଆପଣ ନିଶ୍ଚିତ ଭାବରେ ଭୁଲ ଭାବୁଛନ୍ତି। କାରଣ ସେ ପଦାର୍ଥରେ ଯଦି ଖୁସି ଥାନ୍ତା, ତାହେଲେ ସେ ସମସ୍ତଙ୍କୁ ଖୁସି ଦେଇପାରନ୍ତା। ଗୋଟେ ଉଦାହରଣ ନିଅନ୍ତୁ, ଯଦି ଆପଣ ଭାବୁଛନ୍ତି ରସଗୋଲାଟା ଖାଇବା ପାଇଁ ଖୁବ୍ ସ୍ୱାଦିଷ୍ଟ ବା ବହୁତ ଭଲ ଲାଗେ, ଖୁସି ଦିଏ, ତାହେଲେ ଏମିତି ବି ଲୋକ ଅଛନ୍ତି ସେଇ ରସଗୋଲା ନାଁ ଶୁଣିଲା ମାନେ ସେମାନଙ୍କର ବାନ୍ତି ହେଇଯାଏ। ଯଦି ସେଇ ଖୁସି ବା ସେଇ ଟେଷ୍ଟଟା ରସଗୋଲାରେ ଥାନ୍ତା, ତାହେଲେ ସେଇଟା ସମସ୍ତଙ୍କୁ ଭଲ ଲାଗିଥାନ୍ତା। ସମସ୍ତଙ୍କୁ ଭଲ ଲାଗୁନି ଅର୍ଥ ଟେଷ୍ଟଟା ରସଗୋଲାରେ ନାହିଁ, ଟେଷ୍ଟଟା ଅଛି ଆପଣଙ୍କ ପାଖରେ। ଆପଣ ସେଇ ଜିନିଷଟାକୁ କେଉଁଭଳି ଭାବରେ ଖୁସି ଉଠେଇ ପାରୁଛନ୍ତି ସେଇଟା ଆପଣଙ୍କ ଉପରେ ନିର୍ଭର କରୁଛି। ତେଣୁ ଯଦି ଆପଣ ନିଜ ଭିତରେ ଖୁସିକୁ ଖୋଜିବାକୁ ଚେଷ୍ଟା କରିବେ, ତାହେଲେ ଦେଖିବେ ଆପଣଙ୍କ ମନରୁ ଦୁଃଖ ଧୀରେ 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 ଗାୟବ ହେଇଯିବ। ଅନେକ ଲୋକ କୁହନ୍ତି ଯେ ନା, ମୁଁ କେବେ ଖୁସି ହେଇପାରିବିନି, କାରଣ ମୋର ପରିସ୍ଥିତି ବହୁତ ଖରାପ ରହିଛି, ମୋର ପାଖରେ ବହୁତ ଖରାପ ପରିସ୍ଥିତି ରହିଛି ବା ବେଶୀ ଭଲ ତୁଳନାରେ ଖରାପ ଅଧିକ ରହିଛି। ଆପଣ ସେମିତି ଭାବୁଛନ୍ତି କି? ନା, ପ୍ରତ୍ୟେକ ଲୋକ ଏ ଦୁନିଆରେ ଏମିତି କୌଣସି ଲୋକ ନାହିଁ ଯାହା ପାଖରେ ଭଲ ଆଉ ଖରାପ ସମାନ ବା ଖରାପଟା ଅଧିକା ହେଇଯିବ। ଭଲ ନିଶ୍ଚିତ ଭାବରେ ବହୁତ ପରିମାଣରେ ଅଧିକା ରହିଛି। ଏବେ ଆପଣ ଚିନ୍ତା କରନ୍ତୁ, ଆପଣଙ୍କର ଲାଇଫରେ ଭଲ କେତେ ଅଛି ଆଉ ଖରାପ କେତେ ଅଛି।
ମୁଁ କହିବି ଆପଣଙ୍କ ଲାଇଫରେ ଭଲ 99.99999% ରହିଛି, ଆଉ 0.0000001% ଖରାପ ରହିଛି। କ'ଣ ବେଶୀ ହେଇଗଲା କି ଆଜ୍ଞା? ନା, କାରଣ ଆପଣ ଏ ପୃଥିବୀ ପୃଷ୍ଠରେ ବଞ୍ଚି ରହିବା ପାଇଁ ଇଏ ବିଶ୍ୱ ବ୍ରହ୍ମାଣ୍ଡରେ ଆପଣ ନିଜେ ଚିନ୍ତା କରନ୍ତୁ, ଏ ବିଶ୍ୱ ବ୍ରହ୍ମାଣ୍ଡରେ ଯେଉଁ ଗ୍ରହ ନକ୍ଷତ୍ର ଠାରୁ ଆରମ୍ଭ କରିକିରି ପୃଥିବୀ ପୃଷ୍ଠରେ ଯେଉଁ ତାପମାତ୍ରା ରହିଛି ବା ପୃଥିବୀ ପୃଷ୍ଠର ଯେଉଁଭଳି ଭାବରେ ବାୟୁମଣ୍ଡଳ ରହିଛି, ସବୁଗୁଡ଼ିକ ସଠିକ୍ ଭାବରେ ରହିଛି ବୋଲି ଆପଣ ଏ ପୃଥିବୀ ପୃଷ୍ଠରେ ଜୀବନ ଧାରଣ କରି ରହିପାରିଛନ୍ତି। ନଚେତ୍ ଯଦି ଟିକିଏ ତା ଭିତରେ ଗଡ଼ବଡ଼ ହେବ, ଆପଣ ଚିନ୍ତା କରନ୍ତୁ, ପୃଥିବୀ ଯଦି ନିଜ ଯେଉଁ କକ୍ଷପଥରୁ ଟିକିଏ ଦୂରେଇ ଯିବ ବା ସୂର୍ଯ୍ୟ ଟିକିଏ ପାଖକୁ ପଳେଇ ଆସିବେ ବା ଟିକିଏ ଦୂରକୁ ପଳେଇବେ ବା ଟିକିଏ ପୃଥିବୀ ହଲିଯିବ, ଭୂମିକମ୍ପ ହେଇଯିବ, ତାହେଲେ ଆପଣଙ୍କର କେଉଁଭଳି ଭାବରେ ଖରାପ ଅବସ୍ଥା ହେଇଯିବ। ଯଦି ଆମେ ଭଲରେ ଅଛେ ବା ବଞ୍ଚିକିରି ରହିଛେ, ତାର ଅର୍ଥ ବହୁତ ଜିନିଷ ରହିଛି ଯାହା ସଠିକ୍ ଭାବରେ ଚାଲିଛି ବୋଲି ଆପଣ ଆଜି ଠିକ୍ରେ ଅଛନ୍ତି। ତେଣୁ ନିଶ୍ଚିତ ଭାବରେ ଆମ ପାଖରେ ବହୁତ ଭଲ ଜିନିଷ ରହିଛି ବା ଆମର ଯେଉଁ ପଜିଟିଭ୍ ଆସ୍ପେକ୍ଟସ୍ ରହିଛି ଲାଇଫ୍ରେ ନିଶ୍ଚିତ ଭାବରେ ବହୁତ ଅଧିକ ନେଗେଟିଭ୍ ଆସ୍ପେକ୍ଟସ୍ ଯେଉଁ ଠାରୁ। ତେଣୁ ଆମେ ଯଦି ଖୁସିରେ ରହିବା ପାଇଁ କେବଳ ଥରେ ମୁଣ୍ଡରେ ଭରିଦେଲେ ଯେ ନାଇଁ ମୁଁ ଖୁସିରେ ରହିବି, ତାହେଲେ ଦେଖିବେ ଆପଣଙ୍କୁ ସେଇ ପଜିଟିଭ୍ ଆସ୍ପେକ୍ଟସ୍ ଗୁଡ଼ିକ ଦେଖାଯିବ ଏବଂ ଆପଣଙ୍କ ମନରେ ସବୁବେଳେ ଖୁସି ରହିବ। ଆଉ ଯେଉଁଗୁଡ଼ାକ ନେଗେଟିଭ୍ କଥା ଆସୁଛି ସେ କାଁ ଭାଁ କଥା, ତାକୁ ଭୁଲିଯିବେ ଆପଣ, ନିଶ୍ଚିତ ଭାବରେ ଆପଣ ଖୁସିରେ ରହିପାରିବେ। ତା ବାଦ ଆପଣ ଗୋଟିଏ ମନ୍ତ୍ର ମଧ୍ୟ ପ୍ରତ୍ୟେକ ଦିନ ଆବୃତ୍ତି କରିବେ, ଯେଉଁ ମନ୍ତ୍ର ମାଧ୍ୟମରେ ଆପଣଙ୍କ ମନରେ ସେଇ ଯେଉଁ ଟିକିଏ ଟିକିଏ ନେଗେଟିଭ୍ ଥଟ୍ସ ଆସୁଛି ବା ଯେଉଁ ଦୁଃଖ ଆସୁଛି ସେଇଟା ମଧ୍ୟ ଦୂର ହେଇପାରିବ। ମାତ୍ର ସେଇ ମନ୍ତ୍ରଟି ଜାଣିବା ଏଇ ବ୍ରେକ୍ ପରେ।
ଓଡିଶା ମୋବାଇଲ ଟିଭି ଆପ୍ ଏବେ ପ୍ଲେ ଷ୍ଟୋରରେ ଉପଲବ୍ଧ। ପ୍ଲେ ଷ୍ଟୋରକୁ ଯାଆନ୍ତୁ, ଓଡିଶା ମୋବାଇଲ ଟିଭି ଟାଇପ୍ କରନ୍ତୁ, ଆପ୍କୁ ଡାଉନଲୋଡ୍ କରନ୍ତୁ ଆଉ ୱାନ୍ ଟଚ୍ରେ ଟିଭି ଦେଖନ୍ତୁ। ଅନ୍ୟ ସମସ୍ତ ଖବର ଦେଖିବା ପାଇଁ ପ୍ଲେ ଲିଷ୍ଟକୁ କ୍ଲିକ୍ କରନ୍ତୁ। ମନପସନ୍ଦର ବୁଲେଟିନ୍ ଦେଖନ୍ତୁ କେବଳ ଓଡିଶା ମୋବାଇଲ ଟିଭିରେ, ଖବର ନିଆରା ଢଙ୍ଗରେ।
ବ୍ରେକ୍ ପରେ ସମସ୍ତଙ୍କୁ ପୁଣି ଥରେ ସ୍ୱାଗତ। ସଦା ସର୍ବଦା ଆନନ୍ଦରେ ରହିବା ପାଇଁ ମନ୍ତ୍ରଟି ହେଲା ରାଗଦ୍ୱେଷ ବିହୀନସ୍ତ୍ୱଂ ନିର୍ବିକାର ନିରଞ୍ଜନଃ ସ୍ୱସ୍ତଃ ସମାହିତ ସନ୍ତଃ ପରମାତ୍ମନ ନମୋସ୍ତୁତେ। ରାଗଦ୍ୱେଷ ବିହୀନସ୍ତ୍ୱଂ ନିର୍ବିକାର ନିରଞ୍ଜନଃ ସ୍ୱସ୍ତଃ ସମାହିତ ସନ୍ତଃ ପରମାତ୍ମନ ନମୋସ୍ତୁତେ। ଏହି ମନ୍ତ୍ରଟିକୁ ଶୁଦ୍ଧପୁତ ଭାବରେ ପ୍ରତ୍ୟେକ ଦିନ ସକାଳୁ ଆପଣ ଯେତେବେଳେ ଶଯ୍ୟା ତ୍ୟାଗ କରୁଛନ୍ତି, ଏହି ମନ୍ତ୍ରଟିକୁ 3 ଥର ଜପ କରନ୍ତୁ। ଦେଖିବେ ଆପଣଙ୍କ ମନରେ ଯେଉଁ ଅଯଥା ଦୁଃଖ ଭାବ ଆସୁଛି ବା ମନ ଖୁସି ରହୁନି, ତାହା ଦୂରେଇ ଯିବ ଏବଂ ମନ ସବୁ ସଦା ସର୍ବଦା ଆନନ୍ଦ ରହିବ। ଧନ୍ୟବାଦ।